ମୁମ୍ବାଇରେ ଆତଙ୍କବାଦୀ ଆକ୍ରମଣକୁ ନେଇ ଧମକ ଘଟଣା। ଗଣେଶ ଚତୁର୍ଥୀରେ ମୁମ୍ବାଇରେ ବୋମା ବିସ୍ଫୋରଣ ଧମକ ଦେଇଥିବା ଅଭିଯୁକ୍ତକୁ ନୋଏଡା ପୋଲିସ ଗିରଫ କରିଛି। ଅଭିଯୁକ୍ତ ହେଉଛି 51 ବର୍ଷୀୟ ଅଶ୍ୱିନୀ କୁମାର। ସେ ବିହାର ପାଟଳିପୁତ୍ରର ବାସିନ୍ଦା। ଗତ 5 ବର୍ଷ ଧରି ନୋଏଡାରେ ରହୁଥିଲା। ସେ ଜଣେ ଜ୍ୟୋତିଷ ଭାବରେ କାର୍ଯ୍ୟ କରୁଥିବାର ଜଣାପଡ଼ିଛି। ପୋଲିସ ଅଭିଯୁକ୍ତ ଅଶ୍ୱିନୀର ମୋବାଇଲ ଫୋନ୍ ଏବଂ ସିମ୍ କାର୍ଡ ଜବତ କରିଛି। ଗିରଫ ପରେ ତାକୁ ମୁମ୍ବାଇ ଅଣାଯାଇଛି। ଅଶ୍ୱିନୀ ମୁମ୍ବାଇ ଟ୍ରାଫିକ୍ ପୋଲିସର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବରକୁ ଏକ ଧମକପୂର୍ଣ୍ଣ ବାର୍ତ୍ତା ପଠାଇଥିଲା। ସହରରେ 34ଟି ଗାଡ଼ିରେ ହ୍ୟୁମାନ ବୋମା ରଖାଯାଇଛି ଏବଂ 400 କିଲୋଗ୍ରାମ ଆରଡିଏକ୍ସ ବିସ୍ଫୋରଣ ପାଇଁ ବ୍ୟବହାର କରାଯିବ, ଯାହା ସାରା ମୁମ୍ବାଇକୁ ଦୋହଲାଇ ଦେବ ବୋଲି ଅଶ୍ୱିନୀ କୁମାର ଧମକ ବାର୍ତ୍ତା ଦେଇଥିଲା। ସେ ନିଜକୁ ଲସ୍କର ଏ ଜିହାଦୀ ସଂଗଠନ ସଦସ୍ୟ ବୋଲି ଦାବି କରିଥିଲା। ଏଥିସହ 14 ଜଣ ପାକିସ୍ତାନୀ ଆତଙ୍କବାଦୀ ଭାରତରେ ଅନୁପ୍ରବେଶ କରିଥିବା କହିଥିଲା। ଏହି ଧମକ ଗଣେଶ ବିସର୍ଜନ ଉତ୍ସବ ପୂର୍ବରୁ ଆସିଥିଲା, ଯାହା ମୁମ୍ବାଇରେ ଅନନ୍ତ ଚତୁର୍ଦ୍ଦଶୀ ସମୟରେ ପାଳନ କରାଯାଉଛି। ଅଶ୍ୱିନୀ ଏହି ବାର୍ତ୍ତା ତାଙ୍କ ବନ୍ଧୁ ଫିରୋଜକୁ ଫସାଇବା ପାଇଁ ପଠାଇଥିବା ଜଣାପଡ଼ିଛି, ଯିଏ 2023ରେ ପାଟନାର ଫୁଲୱାରୀ ସରିଫରେ ଏକ ମାମଲା ଦାୟର କରି ଅଶ୍ୱିନୀକୁ 3 ମାସ ଜେଲରେ ରଖିଥିଲା। ପ୍ରତିଶୋଧ ନେବା ପାଇଁ ଅଶ୍ୱିନୀ ଫିରୋଜଙ୍କ ନାମରେ ଏହି ଧମକ ପଠାଇଥିବା ଜଣାପଡ଼ିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।